Hello everyone, welcome back to my channel. ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ ଜଣେଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତ ଏବେ ମର୍ଣ୍ଣିଂରେ ମୁଁ ଉଠିଲା ପରେ ଫାର୍ଷ୍ଟ ମୁଁ ବେବି ଫୁଡ଼୍ ବନାଏ। ଆଉ ଏଇଟା ହେଲା ମୋ ଲାଇଫ୍ର ଫାର୍ଷ୍ଟ ପ୍ରିଫରେନ୍ସ। ଏବେ ଆଉ କିଛି ମୋତେ ଦେଖାଯାଏନି। ଯେତେବେଳେ ବି ମୁଁ ଉଠେ, ଫାର୍ଷ୍ଟ ତା ପାଇଁ ଖିଚୁଡ଼ି ବନାଏ, ତା ପାଇଁ ପ୍ୟୁରେ ବନାଏ, ତାର ସିଏ ଯେଉଁଟା ଖାଏ ସବୁ ରେଡ଼ି କରେ। ସେମିତି ତା ପାଇଁ ଏବେ ଏଇଟା ପ୍ୟୁରେ ବନେଇବି, ତ ରେଡ଼ି କରୁଛି। ଆଉ ମୁଁ ପ୍ରେସର୍ କୁକର୍ରେ ଖିଚୁଡ଼ି ବି ତାର ବସେଇବି। ଆଜି ମୁଁ ବନାଉଛି ଚିତାଲାଗି ଅମାବାସ୍ୟାର ସ୍ପେଶିଆଲ୍ ଚିତଉ ପିଠା। ଘରେ ପଚାରିଥିଲି, ମାମା କହିଲା ଏମିତି ବନା ହୁଏ, ତ ମୁଁ ତା ପାଇଁ ରେଡ଼ି କରୁଛି, ପ୍ରିପାରେସନ୍ କରୁଛି।
ତ 2 ଦିନ ତଳେ ମୁଁ ଆପଣଙ୍କୁ କହିଥିଲି ମୁଁ ଟମାଟୋ ରାଇସ୍ ବନେଇବି ବୋଲି, ବଟ୍ ହେଇପାରିଲାନି। ଅଚାନକ ମୋର ବହୁତ କାମ ଥିଲା, ମୁଁ ଭାବିଲି ବନେଇବି, ହେଇପାରିଲାନି। ତ ମୁଁ ଆଜି ବନଉଛି ଟମାଟୋ ରାଇସ୍। ଏବେ ଚୁଲାରେ କଡ଼େଇ ବି ବସେଇ ସାରିଛି। ଆଉ ବହୁତ ଲେଟ୍ ହେଲାଣି, 1:30 ହେଲାଣି। ମୁଁ ନା ଆଜିକାଲି କ'ଣ କରୁଛି, ଦିନରେ ଏମିତି ଯାହା ଥାଉଛି ତାକୁ ଖାଇ ଦଉଛି ଆଉ ମୁଁ ଏକ୍ସଟ୍ରା କିଛି ବି ବନଉନି। ତ କାହିଁକିନା ଜାଣିଥିବେ, ଛୁଆ ସହିତ ବହୁତ ହି ଡିଫିକଲ୍ଟ। ତାର କାମ ସରୁ ସରୁ ତାକୁ ଖୁଆ ପିଆ, ତାର ଖାଇବା ବନାଅ, ଗାଧାଅ, ତାକୁ ପୁରା ଠିକ୍ ଟାଇମ୍ରେ ଖାଇବା ଦେବାକୁ ପଡ଼ୁଛି। କାହିଁକିନା ଟାଇମ୍ ମୁଁ ତାର ଜମା ବି ଏପଟ ସେପଟ କରିବାକୁ ଚାହୁଁନି। ତାର ଯେଉଁ ଟାଇମ୍ରେ ସିଏ ଶୁଏ, ଯେଉଁ ଟାଇମ୍ରେ ଖାଏ, ସେଇ ଟାଇମ୍ରେ ପଛେ ମୁଁ ଖାଇବିନି, ବଟ୍ ତା ପାଇଁ ତ ମୁଁ କରିବାକୁ ଚାହୁଁଛି। ତ ଏମିତି ଏବେ ତାକୁ ଖୁଆଇଲି, ତ ମୁଁ ଆସିଲି କିଚେନ୍। ଆଉ କିଚେନ୍ରେ ମୁଁ ଏବେ କାଟିବି ଟମାଟୋ ରାଇସ୍ ପାଇଁ। ମୁଁ ଭାବୁଥିଲି ଟମାଟୋ ରାଇସ୍କୁ ମୁଁ ନା ନର୍ମାଲ ସିମ୍ପଲ୍ ବନେଇବି, ବଟ୍ ମୋତେ ଇଚ୍ଛା ହେଉଛି ଟିକେ ଭେଜିଟେବୁଲ୍ କାଟିକି ପକେଇବା ପାଇଁ। ତ ମୁଁ କ୍ୟାରେଟ୍ ଆଉ କ୍ୟାପ୍ସିକମ୍ ମୁଁ ପକେଇବି। ଆଉ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ମୋ ଟାଇପ୍ର ଟମାଟୋ ରାଇସ୍। ତ ଆପଣମାନଙ୍କର ବି ତ ଭଲ ବନୁଥିବ, ବଟ୍ ମୋ ଟାଇପ୍ର ବି ଦେଖନ୍ତୁ ଟିକେ।
ଟମାଟୋ ରାଇସ୍ ପାଇଁ ମୁଁ ନେଇଛି କ୍ୟାପ୍ସିକମ୍ ଆଉ କ୍ୟାରେଟ୍। ତ ଏଇ ଦୁଇଟା ହିଁ ଭେଜିଟେବୁଲ୍ ମୁଁ ସେଥିରେ ଆଡ଼୍ କରିବି। ଆପଣମାନେ ଟମାଟୋ ରାଇସ୍ କେମିତି ବନାନ୍ତି, ମୋ ସହିତ ସେୟାର କରିବେ, କାହିଁକିନା ସମସ୍ତଙ୍କ ହାତର ଟମାଟୋ ରାଇସ୍ ସମସ୍ତଙ୍କର ଡିଫରେଣ୍ଟ ଥାଏ। ତ ମୁଁ ତ ଏମିତି ବନେଇବି, ବଟ୍ ଆପଣମାନେ କେମିତି ବନାଉଛନ୍ତି?
ମୁଁ ଏଥିରେ ବିରି ଜାଇ ବି ଛୁଙ୍କ ଦଉଛି, କାହିଁକିନା ବିରି ଜାଇଟା କିଛି କିଛିରେ ବହୁତ ଭଲ ବାସ୍ନା ଆସେ। ତାମିଲ ମାନେ ତ ବହୁତ ୟୁଜ୍ କରନ୍ତି, ବଟ୍ ମୋତେ ବି ବହୁତ ଭଲ ଲାଗେ। କରି ପତ୍ତା ବି ପକଉଛି। ତ ମୁଁ ପିଆଜଟାକୁ ବହୁତ ଭାଜୁନି, ମୋତେ ଟିକେ କଞ୍ଚା କଞ୍ଚା ଏଥିରେ ଭଲ ଲାଗେ, ଏଇ ଯେଉଁ ଟମାଟୋ ରାଇସ୍ରେ। ତ ଏଥିରେ ମୁଁ ପକେଇବି ପରିବା। ମୁଁ ଗାଜର ଆଉ କ୍ୟାପ୍ସିକମ୍ ହିଁ କାଟିଛି। ଆପଣ ଚାହିଁଲେ ଆଳୁ ବି ପକେଇ ପାରିବେ, ବଟ୍ ମୁଁ ଆଳୁ ପକେଇବିନି। ଲୁଣ ଟିକେ ପକେଇ ଦଉଛି। ଏବେ ଟମାଟୋ ପକଉଛି, ଆଉ ବହୁତ ସାରା ମୁଁ 3ଟା ଟମାଟୋ କାଟିଛି, କାହିଁକିନା ଟମାଟୋ ରାଇସ୍ଟା ଟିକେ ଖଟା ହେଲେ ହିଁ ଭଲ ଲାଗେ। ତ ମୁଁ ରାଇସ୍ ଯେଉଁ ବନେଇଛି, ସେଥିରେ ମୁଁ ଲୁଣ ପକେଇନି। ତ ମୁଁ ଏବେ ଏଇଥିରେ ଟିକେ ଅଧିକ ଲୁଣ ପକେଇବି, କାହିଁକିନା ରାଇସ୍ରେ ଜମାରୁ ବି ଲୁଣ ନାହିଁ। ଆପଣ ଚାହିଁବେ ଯଦି ଆପଣ ନା ବାଦାମ ପକେଇ ପାରିବେ, ଯେଉଁ ଚିନା ବାଦାମ ଆପଣ ୟୁଜ୍ କରିପାରିବେ, ବଟ୍ ମୋ ପାଖରେ ଏବେ ସରିଯାଇଛି ଚିନା ବାଦାମ, ନହେଲେ ମୁଁ ପକେଇଥାନ୍ତି। ଆଉ ଏଥିରେ ମୁଁ ଆଡ଼୍ କରିବି ଟିକେ ପାଓ ଭାଜି ମସଲା। ମୋତେ ଏଇ ମସଲାଟା ବହୁତ ଭଲ ଲାଗେ ରାଇସ୍ରେ। ତ ଆପଣ ଚାହିଁଲେ ଏଇଟାକୁ ପାଓ ଭାଜି ରାଇସ୍ ବି କହିପାରିବେ, ନହେଲେ ଟମାଟୋ ରାଇସ୍ ବି କହିପାରିବେ, ବଟ୍ ଟମାଟୋ ଅଧିକ ପଡ଼େ ନା, ସେଇଥିପାଇଁ ମୁଁ କହିଦେଲି। ବହୁତ ହି ଟେଷ୍ଟି। ଗୋଟେ ପାଓ ଭାଜି ମସଲା ଘରକୁ ନେଇ ଆସନ୍ତୁ ଯଦି ନାହିଁ। ବେବି କାନ୍ଦୁଛି। ଏଭରେଷ୍ଟର ପାଓ ଭାଜି ମସଲା ବହୁତ ବାସ୍ନା, ବହୁତ ଟେଷ୍ଟି। ଆପଣ ପାଓ ଭାଜି ବି ବନେଇ ପାରିବେ। ମୁଁ ପାଓ ଭାଜି ବି ଆପଣଙ୍କୁ ରେସିପି ଦେବି। ତ ଏଇ ଟିକେ ସିଝୁ ଏବେ। ଆଉ ଏବେ ମୁଁ ଏଥିରେ ଭାତ ପକାଉଛି। ମସଲାଟା ବହୁତ ଭଲସେ ହେଇଯାଇଛି ଆଉ ପୁରା ପାଓ ଭାଜିର ବାସ୍ନା ଆସୁଛି। ତ ମୁଁ ଏବେ ରାଇସ୍ ଏଥିରେ ପକେଇଦିଏ। ହଜବେଣ୍ଡ ନା ଏମିତି ମୁଁ ଇଭିନିଂରେ କିଛି ହେଭି ସ୍ନାକ୍ସ ତାଙ୍କୁ ଦିଏନି, ତ ହାଲକା କିଛି ବି ଖାଇଦିଅନ୍ତି। ଯଦି ଏମିତି କିଛି ବନେଇ ଦଉଛି, ସେ ଆସିକି ସେତେବେଳେ ଖାଇଦିଅନ୍ତି, ତାଙ୍କୁ ବହୁତ ଭଲ ଲାଗେ।
ବହୁତ ହି ଭଲ ହେଇଛି। ଖଟା ବି ପ୍ରପର୍ ଖଟା ହେଇଛି ଆଉ ପାଉ ଭାଜିର ଯେଉଁ ସ୍ମେଲଟା ଆସୁଛି, ବହୁତ ଟେଷ୍ଟି ହେଇଛି। ମୁଁ ବହୁତ ଦିନ ପରେ ବୋଧେ ଖାଉଛି ଏବେ। ଏଇଟା ମୋତେ ଆଉ ଦିନରେ କିଛି ରୋଷେଇ କରିବା ପାଇଁ ଭଲ ଜିନିଷ ଟାଇମ୍ ହିଁ ମିଳୁନି। ଯେଉଁ ମୁଁ ଏମିତି ଭାତ ବନେଇ ଦିଏ, କେତେବେଳେ ଦହି ଭାତ, କେତେବେଳେ ଲେମନ୍ ରାଇସ୍, କେତେବେଳେ କର୍ଡ଼ ରାଇସ୍, କେତେବେଳେ ଟମାଟୋ ରାଇସ୍, ଏମିତି କରି ଖାଇଦିଏ। ନହେଲେ ରୁଟି ଯଦି ରାତିର ବି ଥାଏ, ମୁଁ ସେଇଟାକୁ ଜାମ୍ ଲଗେଇକି ଖାଇଦିଏ ଯଦି ଟାଇମ୍ ନ ମିଳେନି। ମୁଁ ବହୁତ ହି ଖାଇବା ଏପଟ ସେପଟ କରୁଛି ଏବେ।
ଏବେ ମୁଁ ପୁଅକୁ କ୍ଷୀର ପିଆଉଛି ଆଉ କ୍ଷୀର ପିଇଲା ପରେ ମୋର ଚିତଉ ପିଠା ବନେଇବି। ତାପରେ ଆମକୁ ଇଭିନିଂରେ ବାହାରକୁ ଯିବାର ଅଛି, ପୁଅର ବର୍ଥଡ଼େ ପାଇଁ ସବୁ ସପିଂ ହେବ, ତ ସେତେବେଳେ ଯିବୁ। ଏଇଟା ମୁଁ ଗୁଜୁରାତି ଆଉ ଜିଞ୍ଜର, ଅଦା, ଗୋଲମରିଚକୁ ଛେଚି ଦେଇଛି। ତାକୁ ମୁଁ ପୁର ବନେଇବି ଏବେ। ଏଥିରେ ପାଣି ଦେଇଦିଏ, ମୁଁ ସେଇଟାକୁ ଗରମ କରିବି ଏଇଠି। ଏଥିରେ ଗୁଡ଼ ପକେଇବି ଏବେ। ଟିକେ ଅଧିକ ଗୁଡ଼ ପକାଉଛି।
ଚିତଲାଗି ଅମାବାସ୍ୟାରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମୁଁ ମୋ ମମିକୁ କଲ୍ କରିଥିଲି, ତ ସିଏ କହିଲା ଏମିତି କରାଯାଏ, ତ ମୁଁ ସେଥିପାଇଁ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ପୁରରେ ମୁଁ ଏବେ ନଡ଼ିଆ ପକେଇଲି, ଛେନା ବି ଛିଡ଼େଇକି ରଖିଛି, ମୁଁ ଛେନା ବି ଆଡ଼୍ କରିବି। ତ ପୁର ମୁଁ ଭାବିଲି ଏଇଟା ମୁଁ ମନରୁ ଆକ୍ଚୁଆଲି କଲି। ମୋତେ ମାମା, ମୋ ମମି କହିଥିଲା ଏମିତି ବନା ହୁଏ, ବଟ୍ ମୁଁ ଟିକେ ଏକ୍ସଟ୍ରା କିଛି ଅଲଗା ଟାଇପ୍ର କଲି, ତ ଆଉ ବହୁତ ହି ଭଲ ହେବ ମୁଁ ଭାବୁଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଚିତଉ ପିଠା କରୁଛି ଆଉ ତାର ବ୍ୟାଟର୍ ବି ବନେଇକି ରଖିଦେଇଛି। ବହୁତ ହି ସଫ୍ଟ ଦେଖାଯାଉଛି। ଫ୍ରିଜ୍ରେ ମୁଁ ରଖିଦେଇଛି, ତାକୁ ବନେଇ ସାରିଥିଲି।
ଏଇ ବ୍ୟାଟରଟା ପୁରା ଭଲସେ ହେଇଯାଇଛି ଆଉ 3-4 ଆୱାର ମୁଁ ବାହାରେ ରଖିଲା ପରେ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତାପରେ ସେଇଟା ଟିକେ ପାଣି ପକେଇଲି ଆଉ ଏତିକି ଆମାଉଣ୍ଟର କରିବ। ତ ଏଥିରେ ମୁଁ ଟିକେ ଲୁଣ ବି ପକେଇକି ଗୋଳେଇ ଦେଲି। ଏବେ ଆମେ ପିଠା ବନେଇବା।
ଏଥିରେ ମୁଁ ଗୋଟେ ନଡ଼ିଆ ଆଉ 1/2 କପ୍ ଚାଉଳ ନେଇଛି। ତ ସେଇଥିପାଇଁ ଯଦି ଅଧିକ ନଡ଼ିଆ ନିଆ ହୁଏ, ତାହେଲେ ପିଠାଟା ବହୁତ ହି ସଫ୍ଟ ହୁଏ। ଆଉ ଏଇଠି ଗୋଟେ ଫ୍ରେଣ୍ଡ ମୋତେ ଥରେ ବନେଇକି ଖୁଆଇଥିଲା, ମୋତେ ଏତେ ଭଲ ଲାଗିଥିଲା, ତାପରଠୁ ମୁଁ ସାୟଦ 4-5 ଥର ଏଇ ପିଠାକୁ ବନେଇଲିଣି।
ଏବେ ଚେକ୍ କରିବା ହେଇଯାଇଥିବଣି। ତ ଅଲରେଡ଼ି ହେଇଯାଇଛି। ସେଥିରେ ମୁଁ ପୁର ଦେବି। ମୁଁ ଏଇ ପୁରଟା ବନେଇ ଦେଇଥିଲି। ତ ଏଇଟା ହେଲା ଛେନା, ନଡ଼ିଆ, ଗୁଡ଼ର ପୁର। ତ ଏଥିରେ ଏଇଟାକୁ ପକେଇଦବା।
ପିଠା ବନିକି ରେଡ଼ି ଆଉ ବହୁତ ହି ଟେଷ୍ଟି, ବହୁତ ସଫ୍ଟ ହେଇଥିଲା। ମୋ ହଜବେଣ୍ଡ ଅଫିସରୁ ଆସିକି ପୁଣି ଖାଇଦେଲେ। ତ ଏବେ ଆମେ ବାହାରିଲୁ ଯିବା ପାଇଁ ବାହାରକୁ ସପିଂ କରିବା ପାଇଁ ଆଉ ଟିକେ ପରିବା ବି ଆଣିବାର ଅଛି ଆଉ ମୋ ପାଇଁ ମୁଁ ଚପଲ, ସୁ, ହିଲ୍ସ ଟିକେ ଦେଖିବି। ତ ଆସିଗଲୁ ଆମେ ସେରମାକ୍। ସେରମାକ୍ରେ ବହୁତ ହି କମ୍ ପ୍ରାଇସ୍ରେ ଭେଜିଟେବୁଲ୍ ମିଳେ, ଯେଉଁଟାକି ଇଣ୍ଡିଆନ୍ ବି ମିଳେ ଆଉ ଆମେରିକାନ୍, ମେକ୍ସିକାନ୍ ଭେଜିଟେବୁଲ୍ ବି ମିଳେ। ତ ଏଇ ସେରମାକ୍ ଷ୍ଟୋରଟା ଯିଏ ବି ଜାଣିନାହାନ୍ତି, ତ ଆପଣ ଏଇଠିକି ହିଁ ଆସନ୍ତୁ ପରିବା କିଣିବା ପାଇଁ, କାହିଁକିନା ଏଇଠି ବହୁତ ହି କମ୍ ପ୍ରାଇସ୍ରେ ପରିବା ମିଳେ ଆଉ ବହୁତ ଫ୍ରେଶ୍ ଭେଜିଟେବୁଲ୍ ମିଳେ। ପୁଅର କେକ୍ ଅର୍ଡ଼ର କରିବାକୁ ଆସିଛୁ ଆମେ। ତ ତାର ଯେଉଁ ଥିମ୍ ମୁଁ ଭାବି ରଖିଛି, ସେଇ ଥିମ୍ର କିଛି ବି କେକ୍ ମିଳୁନି। ଆମକୁ ଯେଉଁ କେକ୍ ଖାଇବାର ଅଛି, ସେଇ କେକ୍ର ମିଳୁନି, କାହିଁକିନା ସେଇ କେକ୍ଟା ଛେନାପୋଡ଼ ପରିକା ଲାଗେ, three milk layer cake, tres leche cake, tres leche cake ଏମିତି କିଛି। ତ ସେଇ କେକ୍ଟାର ମିଳିଲାନି, ତ ଆମେ ବ୍ଲୁ ଏମିତି କିଛି କଲର୍ ବାଲା କେକ୍ ଅର୍ଡ଼ର କରିଦେଲୁ। ଆଉ ମୁଁ ସପିଂ କରୁଛି ଭେଜିଟେବୁଲ୍। ତ ଆପଣ ଦେଖୁଥିବେ ତାର ପ୍ରାଇସ୍ ସବୁ ବି ଅଛି, କେତେ ପ୍ରାଇସ୍ ସବୁ। ଜୁକିନି, କଲିଫ୍ଲାୱାର, ପର୍ପଲ୍, ଗ୍ରୀନ୍ ସବୁ ଭେରାଇଟି। ଆଉ ଗୋଟେ ଏଇଠି ଜିନିଷଟା ଅଛି ନା, ସପ୍ତଫେଣୀ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଜିକାମା ଯେଉଁଠି ଲେଖା ହେଇଛି, ଏଇଟା ହେଲା ସାକରକନ୍ଦା। ଆମ ବ୍ରହ୍ମପୁରରେ ମିଳେ ସାୟଦ, ଆଉ କେଉଁଠି ମିଳେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ବ୍ରହ୍ମପୁରରେ ମିଳେ ସାକରକନ୍ଦା, ଗଞ୍ଜାମ, ହୋଲ୍ ଗଞ୍ଜାମରେ ମିଳେ। ତ ଏଇଠି ତାର ନାଁ ଅଲଗା ଆଉ ତାର ପ୍ରାଇସ୍।
ବି ବହୁତ ହି କମ୍। ଆଉ ଏମିତି ଛୋଟ କଦଳୀ, ଦେଶୀ କଦଳୀ ସବୁ ଅଛି। ଏଇଠି ଗୋଟେ ଜିନିଷ ଅଛି, ସପ୍ତଫେଣୀ। ଯେଉଁ ସପ୍ତଫେଣୀ କଣ୍ଟା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ସେଇଟାକୁ ବି ଲୋକ ଏଇଠି ଖାଉଛନ୍ତି ତାକୁ ଗ୍ରିଲ୍ କରିକି। ତାକୁ ମୁଁ ଯେତେବେଳେ ଦେଖିଲି ଫାର୍ଷ୍ଟ ଟାଇମ୍, ପୁରା କଷି କଷି, କେଜାଣି ସପ୍ତଫେଣୀ କଣ୍ଟା କି ନୁହଁ, ବଟ୍ ସେଇ ଟାଇପ୍ର ହିଁ ଦେଖାଯାଏ ପୁରା ସପ୍ତଫେଣୀ କଣ୍ଟା। ସେଇଟାକୁ କେମିତି ଖାଆନ୍ତି କେଜାଣି, ଗ୍ରିଲ୍ କରିକି ହିଁ ଖାଆନ୍ତି। ତ ଏମିତି ଭେଜିଟେବୁଲ୍ ସବୁ ସପିଂ ହେଉଛି। ଗୋଟେ ତ କାକୁଡ଼ି ଅଛି, 89 ସେଣ୍ଟ ଅଛି, ମାନେ $1ରୁ ବି ଆହୁରି କମ୍ ଅଛି। ତ ସେଇଟା ଅଛି, ଆଉ କ୍ୟାରେଟ୍ ଅଛି, ଗାଜର, ଛୋଟ କାକୁଡ଼ି। ଛୋଟ କାକୁଡ଼ିକି ଏଇଠି ପିକଲ୍ କୁହନ୍ତି, ତ ମାନେ ଆଚାର କରନ୍ତି ସେ ଛୋଟ କାକୁଡ଼ି, ଭିନେଗାର ଭିତରେ ଜୁଆଇ ଜୁଆଇ ତାକୁ ଖାଆନ୍ତି ଏଇଠି। ଆଉ ବାଇଗଣ ନେବି। ଏଇଟା ଏଗ୍ ପ୍ଲାଣ୍ଟ ବହୁତ ହି ସେଲ୍ରେ ଅଛି, ବହୁତ କମ୍ ପ୍ରାଇସ୍ରେ ଅଛି। ଟମାଟୋ ତ 69 ସେଣ୍ଟ, ସବୁଠୁ କମ୍ ଟମାଟୋ ଅଛି। ତ ମୁଁ ଯେତେବେଳେ ବି ଏଇ ମାର୍କେଟକୁ ଆସେ, ସବୁବେଳେ ପୁରା ବସ୍ତା ଭୁଇଁଲା ପରିକା ଟମାଟୋ ଭୁଇଁକି ନେଇଯାଏ। ମୋତେ ଏତେ ଭଲ ଲାଗେ ଟମାଟୋ, ଯେଉଁଟାରେ ବି ପକେଇଲେ ମୋତେ ଟେଷ୍ଟି ଲାଗେ। ତ ଶାଗ, ଏଇଠିର ଶାଗ ପୁରା ଅଲଗା ଭେରାଇଟି ଶାଗ। ଏଇଠି ଇଣ୍ଡିଆ ଶାଗ ମିଳେନି ସହଜରେ, ତ ଏମାନଙ୍କର ଟାଇପ୍ର ଶାଗ ମିଳେ। ଆଉ ସେଇଟାକୁ ନେଇକି ବି ମୁଁ ଖଡ଼ା ଶାଗ ଟାଇପ୍ର ଭାଜିଦିଏ ଆଉ ବହୁତ ଟେଷ୍ଟ ଲାଗେ। ତ ଏଇଠି ସବୁ ଦେଖିଥିବେ, ଇଣ୍ଡିଆନ୍ ଭେଜିଟେବୁଲ୍ ସବୁ ଅଛି, Indian egg plant, Indian Oppo, Indian bitter melon, ମାନେ କଲରା, ଭେଣ୍ଡି, ଜହ୍ନି ସବୁ ମିଳୁଛି। ଏମିତି ଯେତେବେଳେ ମୁଁ ଆମେରିକା ଆସିଥିଲି, ସମସ୍ତେ କହିଲେ ସେଇଠି କ'ଣ ଇଣ୍ଡିଆନ୍ ଭେଜିଟେବୁଲ୍ ମିଳିବ? ମୁଁ ବି ଜାଣିନଥିଲି ଏଇଠି ମିଳୁଛି ବୋଲି, ବଟ୍ ଆସିକି ଦେଖିଲା ବେଳେ ଯେଉଁଟା ଇଣ୍ଡିଆରେ ବି ମିଳେନି ସହଜରେ, ପୁରା ଗାଁ ଗହଳିରେ ଯେଉଁ ଭେଜିଟେବୁଲ୍ ମିଳେ, ସେଇଟା ବି ଏଇଠି ମିଳୁଛି। ତ ଆମର ସପିଂ ହେଇଗଲା। ଏବେ ଆମେ ଆସିଗଲୁ ଗୋଟେ ସାହି ପଡ଼ିଶା ଦୋକାନ ଆଉ ଗୋଟେ ଅଛି, ତ ସେଇଠିକି ଆସିକି ମୁଁ ଟିକେ ଚପଲ ଟ୍ରାଏ କରୁଛି, କେଉଁଟା ଭଲ ଲାଗୁଛି। ତ ଦେଖୁଛି, ଯେଉଁଟା ବି ଗୋଟେ ଭଲ ଲାଗିଲେ ନେଇଯିବି। ଆଉ ଗୋଟେ ବ୍ୟାଗ୍ଟେ ବି ଆଣିବାର ଅଛି ମୋତେ, ତ ହ୍ୟାଣ୍ଡ ବ୍ୟାଗ୍ ବି ଗୋଟେ ଆଣିବି। ଆଉ ଟ୍ରାଏ କରୁଛି, ଯେଉଁଟା ଭଲ ଥିବ ମୁଁ ସେଇଟା ନେଇକି ଯିବି ଆଜି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ମୋ କମେଣ୍ଟରେ ବହୁତ ଜଣ ମୋତେ ଘର ପଚାରିଲେ। ତ ମୁଁ ମୋ ଘର ଜଗନ୍ନାଥ ପ୍ରସାଦ, ମୋର ନେଟିଭ୍ ହେଲା ଜଗନ୍ନାଥ ପ୍ରସାଦ, ବଟ୍ ବ୍ରହ୍ମପୁର ଆଉ ଚାରିଆଡ଼େ ଆମର ସବୁ ରହୁଛନ୍ତି। ତ ଜଗନ୍ନାଥ ପ୍ରସାଦ ମୁଁ ଯେମିତି କହିଛି, ବହୁତ ଜଣ ମୋର ଜଗନ୍ନାଥ ପ୍ରସାଦରୁ ସବସ୍କ୍ରାଇବର ବି ମିଳିଗଲେ, ମୋତେ ଫଲୋ କରୁଛନ୍ତି ସେମାନେ। ତ ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ଆମ ଗାଁର, ମାନେ ଆମ ଜଗନ୍ନାଥ ପ୍ରସାଦର କିଛି ଲୋକ ବି ମୋତେ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି। ତ ମୁଁ ବହୁତ ହାପି। ଆଉ ଏମିତି ଗୋଟେ ଗୋଟେ ଥାଏ ନା, ଯଦି ନିଜ ଜାଗାରୁ କିଏ ଗୋଟେ କରିଦେବ ନା, ଆହୁରି ଭଲ ଲାଗେ ଶୁଣିଲେ ବି ଆଉ ଦେଖିଲେ ବି। ତ ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ବି ଫଲୋ କରୁଛନ୍ତି, ହାଏ ଦିଦି, ହ୍ୟାଲୋ ଦିଦି ପଠାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମାନେ ମୋତେ ଲାଗୁଛି ଏତେ ଭଲ ପାଉଛନ୍ତି ଲୋକ ମୋତେ, ତ ବହୁତ ହାପି ମୁଁ। ତ କିଛି ଲୋକ କମେଣ୍ଟ ଦେଇଛନ୍ତି, କିଛି କିଛି ଲୋକମାନେ ସେଇ ତିନି ଚାରି ଜଣ ଏମିତି ଅଳିଆ ଲୋକ ଥାଆନ୍ତି ନା ଲାଇଫ୍ରେ, ଜଣେ ଯଦି ଉପରକୁ ଯିବ ଆହୁରି ଗୋଡ଼ ଟାଣିବା ପାଇଁ ତଳେ ବି ଥାଆନ୍ତି, ସେଇ ଟାଇପ୍ର ଅଳିଆ। କେତେଜଣ ବ୍ୟାଡ଼୍ କମେଣ୍ଟ ଅଳିଆ ଦିଅନ୍ତି, କେତେଜଣ ଥ୍ରେଟେନ୍ କରନ୍ତି ଫେସ୍ ମାନେ ୟୁଟ୍ୟୁବରେ। ମାନେ ଭେରାଇଟି ଭେରାଇଟି ଲୋକ ଦୁନିଆରେ ଅଛନ୍ତି। ତ କାହା ନାଁ ତ ନେଇ ହେବନି, ବଟ୍ କିଛି ତିନି ଚାରି ଜଣ କମେଣ୍ଟ ଦେଇଛନ୍ତି, ମୁଁ ସର୍ଟ ଡ୍ରେସ୍ ପିନ୍ଧୁଛି, ମୁଁ ଛୋଟ ୱାନ୍ ପିସ୍ ପିନ୍ଧୁଛି। ମୁଁ ମାନେ ମୁଁ ଯାହା ପିନ୍ଧୁଛି ମୁଁ ନିଜେ କହୁଛି, ମୁଁ ସବୁବେଳେ ମାନେ ମୁଁ ମୋର ପିନ୍ଧିବା ଷ୍ଟାଇଲ୍ ପୁରା ଅଲଗା। ତ କାହିଁକିନା ମୁଁ ବହୁତ ପସନ୍ଦ କରେ ମୋର ଯାହା ବି ମୁଁ ପିନ୍ଧୁଛି। ମୁଁ ଇଣ୍ଡିଆନ୍ ପିନ୍ଧେ, ବଟ୍ ଇଣ୍ଡିଆନ୍ ମୁଁ କମ୍ ପିନ୍ଧେ। ତମେ ମୋର ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ କ'ଣ ମୋ ପିନ୍ଧିବାକୁ ଭଲ ପାଉଛନ୍ତି ନା ମୋତେ ପସନ୍ଦ କରୁଛନ୍ତି ନା ମୋ ପିନ୍ଧିବା ପାଇଁ? ତ ସେଇଟାରେ ଦୁଇ ତିନି ଜଣ କମେଣ୍ଟ ଦେଇଛନ୍ତି, ଏତେ ଛୋଟ ଡ୍ରେସ୍ ପିନ୍ଧୁଛ, ଲାଜ ଲାଗୁନି, ଦେଖେଇ ହେଉଛ ଏମିତି। ତ ମୁଁ କହିବି ମୋତେ ଲାଜ ଲାଗୁନି ଆଉ ମୁଁ ଦେଖେଇ ବି ହେଉନି, କାହିଁକିନା ମୁଁ ଛୁଆବେଳୁ ସେମିତି। ଯେଉଁଟା ମୁଁ ଛୁଆବେଳେ କରୁଛି ସେଇଟା ତ ମୁଁ କେବେ ଚେଞ୍ଜ କରିପାରିବିନି ନା। ଛୁଆବେଳୁ ମୁଁ ସେମିତି ପିନ୍ଧେ। ଆମେ ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀ ଭିତରେ ମୁଁ ସବୁଠୁ ଏମିତି, ମାନେ ମୁଁ ଏମିତି ରହିବାକୁ ପସନ୍ଦ କରେ। ମୋ ସାନ ଭଉଣୀ ସେମାନେ ରୁହନ୍ତି। ମୋ ବଡ଼ ଅପା ବହୁତ ସିମ୍ପଲ୍, ମୋ ସେକେଣ୍ଡ ଅପା ବହୁତ ସିମ୍ପଲ୍, ମୁଁ କିନ୍ତୁ ପୁରା ଅଲଗା। ଆଉ ମୋ ସାନ ଭଉଣୀ ବି ମୋ ପରିକା।
ତ ସବୁ ଆଙ୍ଗୁଠି ତ ସମାନ ହେଇପାରିବନି ନା। ଏବେ ଆପଣମାନେ ମାନେ ଯିଏ ବି ମୋତେ କମେଣ୍ଟ, ଖରାପ କମେଣ୍ଟ ଏମିତି ସବୁ ଲେଖୁଛନ୍ତି, ତ ସେମାନେ ମେ ବି ନ ପିନ୍ଧି ପାରନ୍ତି, ବଟ୍ କାହାକୁ ତ ଜଜ୍, କାହାକୁ ଡ୍ରେସ୍ରେ ଜଜ୍ କରିବା ଠିକ୍ ନୁହଁ, କାହାକୁ ବଡି ସେମିଂ କରିବା ଠିକ୍ ନୁହଁ। କିଏ ଖାଇଦେଲା, କିଏ ମୋଟା ହେଇଗଲା, କିଏ ଏମିତି ପିନ୍ଧୁଛି, କିଏ କଳା ଦେଖାଯାଉଛି, ଏଇଗୁଡ଼ା ତ ମାନେ କାହାକୁ କମେଣ୍ଟ କରିବା ଠିକ୍ ନୁହଁ ନା। ତ ମୁଁ କିଛି ରିଆକ୍ଟ କରୁନି ସେଇ ମେସେଜକୁ, ବଟ୍ ମୁଁ ଏମିତି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ କ'ଣ ମୋତେ ଡ୍ରେସ୍କୁ ମାନେ ମୁଁ ଛୋଟ ପିନ୍ଧୁଛି ବୋଲି ଆପଣମାନଙ୍କୁ କ'ଣ ଖରାପ ଲାଗୁଛି? କାହିଁ ଏବେ ଆମେ ଆମେରିକାରେ ଅଛୁ, ତ ଏଇଠି ସେମିତି ଚଳିବାକୁ ପଡ଼ିବ। ଆଉ ଗୋଟେ କଥା, ଆମେରିକାରେ ରହିଲେ ଖାଲି ସେମିତି ଚଳିବାକୁ ପଡ଼ିବ ନା, ଯିଏ ଯେମିତି ଆଗରୁ ଅଛି ସେମିତି ଚଳିବାକୁ ପଡ଼ିବ ତାକୁ। ଅନ୍ୟମାନଙ୍କ ପାଇଁ ମୁଁ କ'ଣ ମୋ ଡ୍ରେସ୍ଟାକୁ ଚେଞ୍ଜ କରିଦେବି? ଏବେ ମୋ ଘରେ ଖାଲି ମୋର ସେଇ ଟାଇପ୍ର ଡ୍ରେସ୍, ମୋର ଗୋଟେ ବି ବଡ଼ ମାନେ ଏମିତି ଦେଖିବେନି ବହୁତ ଅଲଗା ଟାଇପ୍ର, ମୋର ସବୁ ସେଇ ଟାଇପ୍ର ଡ୍ରେସ୍। ଆଉ ମୋ ହଜବେଣ୍ଡ ନିଜେ କିଣି ଦିଅନ୍ତି ମୋତେ। ଯଦି ମୁଁ ବିଶ୍ୱାସ କରିବେନି, ମୋ ହଜବେଣ୍ଡ ଏତେ ସପୋର୍ଟିଭ୍। ଯଦି ସିଏ ସପୋର୍ଟିଭ୍ ନ ହେଇଥାନ୍ତେ, ମୁଁ ନା ଏମିତି ପିନ୍ଧିଥାନ୍ତି, ନା ମୁଁ ମସ୍ତ ଏନ୍ଜୟ କରିଥାନ୍ତି ଲାଇଫ୍କୁ, ନା ବୁଲିଥାନ୍ତି। ଘରେ ବସିକି ଛୁଆ ସହିତ ବି ସିଏ ମୋତେ ଏତେ ହେଲ୍ପ କରନ୍ତି, ଛୁଆକୁ ରଖନ୍ତି, ମୁଁ ବୁଲିବାକୁ ଯାଏ ସାଙ୍ଗମାନଙ୍କ ସହିତ, ମୁଁ ମୁଭି ଯାଇପାରେନି ବୋଲି ମୋତେ କୁହନ୍ତି, ମୁଁ ଛୁଆକୁ ରଖିଛି, ତମେ ମୁଭି ଯାଅ ଫ୍ରେଣ୍ଡସ୍ମାନଙ୍କ ସହିତ। ଏମିତି ମାନେ ଏତେ ସପୋର୍ଟିଭ୍ ସିଏ। ତ ଆମେ ଯଦି ବି କୁଆଡ଼େ ବୁଲି ଯାଉଛୁ ନା, ସିଏ ହୋଲ୍ ଟାଇମ୍ ଛୁଆକୁ ସମ୍ଭାଳିବେ, କହିବେ ନାଇଁ, ତମେ ଏନ୍ଜୟ କର। ମୋ ହଜବେଣ୍ଡ ଏତେ ସପୋର୍ଟିଭ୍। ସିଏ ବହୁତ ଶାନ୍ତ ସରଳ ଲୋକ, ତଥାପି ସିଏ ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ମୋତେ ସେଇଟା ମୁଁ ସେଇ ଯେଉଁ ଦୁଷ୍ଟ ଲୋକ ମୋତେ ଯିଏ କମେଣ୍ଟ କରୁଛନ୍ତି, ଏତେ ସର୍ଟ ଡ୍ରେସ୍ ପିନ୍ଧୁଛ, ଦେଖେଇ ହେଉଛ, ତ ସେମାନଙ୍କୁ ମୁଁ କହିଦେଉଛି, ଲାଇଫ୍ରେ ଯଦି ଏଇ ଭାବନା ଆପଣମାନଙ୍କ ପାଖରେ ରହିବ ନା, ଆପଣମାନେ କେବେ ଗ୍ରୋ କରିପାରିବେନି, ଆଗକୁ ଯାଇପାରିବେନି ଲାଇଫ୍ରେ। ଲାଇଫ୍ ଆଗକୁ ଆହୁରି ଚେଞ୍ଜ ହେବ, ଆପଣମାନଙ୍କର ଛୁଆ ହେବେ, ଛୁଆର ଛୁଆ, ସେତେବେଳେ ଲାଇଫ୍ ନା ଏଇ ଟାଇପ୍ର ନଥିବ, ବହୁତ ଚେଞ୍ଜ ହେଇଯିବ। ଆଉ ମୁଁ କହୁଛି, ମୋ ଛୁଆ ଏବେ ଅଛି ଛୋଟ, ମୁଁ ତାକୁ ଏତେ ଫ୍ରିଡ଼ମ୍ ଦେବି ତା ଇଚ୍ଛାରେ। ଏ ଆମେରିକାର ଦେଖିବେ, ଏଇଠି ଛୋଟ, ଏଇଠିର କଲଚର, ଲାଇଫ ଷ୍ଟାଇଲ୍ ଆଉ ଇଣ୍ଡିଆର ଲାଇଫ ଷ୍ଟାଇଲ୍ ବହୁତ ହି ଡିଫରେଣ୍ଟ। ଏଇଠି ଛୁଆମାନଙ୍କୁ ସେମାନେ କେବେ ବନ୍ଦୀ ଭାବରେ ରଖନ୍ତିନି। ଛୁଆମାନଙ୍କୁ ସବୁବେଳେ ତାଙ୍କୁ ଡିପେଣ୍ଡେଣ୍ଟ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ସେମାନଙ୍କ ହିସାବରେ କରନ୍ତି, ଫୋର୍ସ କରନ୍ତିନି ଏଇଟା ପଢ଼ିବୁ, ସେଇଟା ପଢ଼ିବୁ। ଛୁଆମାନେ ଯେଉଁଟା ପସନ୍ଦ କରିବେ ସେଇଟା କରନ୍ତି। ଆଉ କହିବେନି ଯେ ନାଇଁ, ଛୁଆ ଆମ ଉପରେ ଡିପେଣ୍ଡ ରହ, ତୁ ଆମକୁ ସମ୍ଭାଳେ, ଆମକୁ ପୋଷେ। ଆଉ ସେ ଏମିତି ବି ସେଇଟା ନାହିଁ ଏଇଠି। ଆଉ ସେମାନେ ବି ନିଜେ ଛୁଆ ଉପରେ ଡିପେଣ୍ଡ ରହିବେନି। ସେମାନେ କହିବେନି ତୁ ଆମକୁ ପୋଷେ ଆଉ ତତେ ଆମେ ପୋଷିବୁ, ଏଇଗୁଡ଼ାକ ଏଠି ନାହିଁ ଜମାରୁ। ସେଥିପାଇଁ ଆମେରିକା ଏତେ ଉନ୍ନତ କରିଛି ସବୁ କିଛିରେ। ସେମାନଙ୍କର ଫ୍ରି ମାଇଣ୍ଡ, ସେମାନଙ୍କର ମାନେ ଯେଉଁ ଏଇ ମାଇଣ୍ଡ ଯୋଗୁଁ ଆମେରିକା ବହୁତ ଆଗକୁ ଯାଉଛି। ଆଉ ଇଣ୍ଡିଆରେ କିଛି ଲୋକ, ଏଇ ଗନ୍ଧିଆ ଲୋକମାନଙ୍କ ଯୋଗୁଁ ଇଣ୍ଡିଆ ଟିକେ ପଛେଇ ଯାଇଛି ଆମେରିକାଠୁ। ତ ଏଇ ଯେଉଁ ଭାବନା ଯଦି ମୁଣ୍ଡରୁ କାଢ଼ିବେ ନା, ଆପଣମାନେ ଆଗକୁ ଯାଇପାରିବେ, ସେଇଟା ମୁଁ କହୁଛି। ତ ମୋ ଡ୍ରେସ୍କୁ ଯଦି ବି କମେଣ୍ଟ କରୁଛନ୍ତି, ମୁଁ ଏମିତି ପିନ୍ଧୁଛି, ତ ମୋର କିଛି ଚେଞ୍ଜ ହେବନି, ମୁଁ ସେଇଟାକୁ ସେଇଟା ହିଁ ପିନ୍ଧିବି। ଯଦି ସେଇ ଦୁଷ୍ଟ ଲୋକ ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ, କମେଣ୍ଟ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, କାହିଁକିନା ମୁଁ ମୋ ଡ୍ରେସ୍କୁ ଚେଞ୍ଜ କରିପାରିବିନି। ମୁଁ ମେ ବି କିଛି ମୁଁ ଚୁଡ଼ି ପିନ୍ଧିଲି, ମୁଁ ସିନ୍ଦୁର ପିନ୍ଧିଲି, ସେଇଟାକୁ ମୁଁ ମାନିଦେବି, ନାଇଁ ସେଇ ଜିନିଷଟା ଠିକ୍ ମୋତେ ଲୋକ କହୁଛନ୍ତି, କାହିଁକିନା ସ୍ୱାମୀ ପାଇଁ ସେଇଟା। ତାମାନେ ମୁଁ ମୋ ହଜବେଣ୍ଡ ବି ମୋତେ ମନା କରନ୍ତିନି ଡ୍ରେସ୍ ଏଇଟା ପିନ୍ଧିନି, ସେଇଟା ପିନ୍ଧିନି, ସେ ସବୁଥିରେ ସପୋର୍ଟିଭ୍। ତ ମୁଁ ସେତିକି କହିବାକୁ ଚାହୁଁଥିଲି। ତ ଚାଲନ୍ତୁ, ଏବେ ମୁଁ ମୋର କାମ ଷ୍ଟାର୍ଟ କରେ। Thank you. ଆଉ ସବସ୍କ୍ରାଇବ୍ ମାନଙ୍କୁ, ଯେଉଁମାନେ ବି ମୋତେ ଭିଡ଼ିଓସ୍ ଦେଖୁଛନ୍ତି, ସେମାନଙ୍କୁ ଧନ୍ୟବାଦ।